ନାଇଁ ରାନୀ, ତୁମେ କାନ୍ଦନି, ପ୍ଲିଜ୍ କାନ୍ଦନି। ଏଇ ୱାଚ୍ ତମକୁ ଦବାକୁ ଆସିଥିଲି, ମୋ ପାଖେ ରହିଯାଇଥିଲା। ତମ ବାପାଙ୍କ ଘଣ୍ଟା ଇଏ।
ରାଜ, ଇଏ
ଭାବିଥିଲ ମୁଁ ହଜେଇ ଦେଇଥିବି ନା? ମୁଁ ଜାଣିଛି ଏ ଘଣ୍ଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। କିଏ ଜାଣିଛି ଜୀବନରେ ଆଉ କେବେ ଦେଖା ହବା କି ନାହିଁ। ସେଥିପାଇଁ ଯିବା ଆଗରୁ ତମର ଏଇ ଅମାନତ ତମକୁ ଦେବାକୁ ଆସିଥିଲି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଘଣ୍ଟା ମୁଁ ରିପେୟାର କରିକି ଆଣିଥିଲି, ତମେ କେତେ ଖୁସି ଥିଲ ଜାଣିଛ? ମୋର ଏବେ ବି ମନେ ଅଛି, ବହୁତ ଖୁସି ଥିଲ ତମେ। କିନ୍ତୁ ଏବେ ଶୁଣ ରାନୀ, ମତେ ତମେ ଗୋଟେ କଥା ଦିଅ, ତମେ ଆଗରୁ ଯେମିତି ଥିଲ ସବୁବେଳେ ସେମିତି ଖୁସିରେ ରହିବ, ରହିବ ନା? ତମ ହସିବା, ଖୁସି ହବା, ସମସ୍ତଙ୍କ ସହ ମିଳିମିଶି କଥା ହେବା ଆଣ୍ଡ ସ୍ପେସିଆଲି ମତେ ଇରିଟେଟ୍ କରିବା। ଆଗରୁ ତମେ କେତେ ଭଲ ଥିଲ।
ରାଜ ପ୍ଲିଜ।
ନାଇଁ ରାନୀ, କିଛି ବି କୁହନି ତମେ, କିଛି କୁହନି। ଯଦି ତମେ କହିବ ତାହେଲେ ମୁଁ କହିପାରିବିନି। ଆଜି ଗୋଟେ ଦିନ ଖାଲି ମତେ କହିବା ପାଇଁ ଦିଅ ପ୍ଲିଜ। ତାପରେ ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି। ମୁଁ ନା ତମକୁ ଗୁଡ୍ ବାଏ ବି କହିପାରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ଜାଣିଛି ମୁଁ ତମକୁ ଛାଡ଼ି ଯାଇପାରିବିନି। ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ ଛାଡ଼ିକି ପଳେଇଛନ୍ତି, ସମସ୍ତେ। ତେଣୁ ମୁଁ ବି ଡିସାଇଡ୍ କରିଦେଇଥିଲି ମୁଁ ବି ସମସ୍ତଙ୍କୁ ଛାଡ଼ି ପଳେଇବି।
କିନ୍ତୁ ଏବେ ବୁଝୁଛି, ନିଜର କେହି ଇମ୍ପୋର୍ଟାଣ୍ଟ ପର୍ସନକୁ, ଖାସ କରି ଯିଏ ହୃଦୟର ପାଖରେ ଥିବ, ତାଙ୍କୁ ଛାଡ଼ି ଦୂରକୁ ଯିବା କେତେ କଷ୍ଟ।
ପବନଟା ଲାଗେଲୋ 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 ଜହର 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 ଜହର। ତୁ ଥିଲା ବେଳେ ଅଳତା ଟୋପାରେ ଇନ୍ଦ୍ରଧନୁ ଖେଳୁଥିଲା, ତୁ ଯିବା ପରେ ଇନ୍ଦ୍ରଧନୁର ବି ରଙ୍ଗ ସବୁ ଫିକା ହେଲା। ଲାଗୁଛି ଯେମିତି ସରି ଆସୁଛି କି, ଲାଗୁଛି ଯେମିତି ସରି ଆସୁଛି କି ଜୀବନ ମୋର। ତୋ ବିନା ପୃଥିବୀଟା ଲାଗେଲୋ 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 ଜହର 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 ଜହର।
ଖୁସିରେ ରହିବ ରାନୀ, ଖୁସିରେ ରହିବ, ରହିବ ନା? ଆଉ ହଁ, ତମ ସେ ପାର୍ଟନରକୁ କହିଦେବ ତମ ବେଷ୍ଟ ଫ୍ରେଣ୍ଡ ଏ କଥା କହିଛି, ବେଷ୍ଟ ଫ୍ରେଣ୍ଡ। ଆଉ ସେ ତମ ଆଖିରେ ଯଦି କେବେ ବି ଲୁହ ଦିଏ, ତାହେଲେ ମୁଁ ତା ଗୋଡ଼ ଭାଙ୍ଗିଦେବି। ବହୁତ ମାରିବି ତାକୁ, ବହୁତ ମାରିବି।
ରାଜ।
ରାନୀ, ତମେ ଖୁସିରେ ରହିବ, ବହୁତ ଖୁସିରେ ରହିବ, ଖୁସିରେ ରହିବ। ଆସୁଛି।
ଏବେ ଏଠୁ ବାହାରିଲି, ତୁ ଚିନ୍ତା କରନି, କିଛି ସମୟ ଭିତରେ ଯାଇ ମୁଁ ଘରେ ପହଞ୍ଚିବି।
ରାଜ, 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 ତମେ ଏତେ ସବୁ କରିସାରିଲା ପରେ ବି ତମେ ଆମେରିକା ଯିବାକୁ ବାହାରିଛ? ତ ଆଜି ପର୍ଯ୍ୟନ୍ତ ତମେ ଯାହା ବି କରୁଥିଲ ସେସବୁ କ'ଣ ଥିଲା? କ'ଣ ରାନୀଙ୍କ ଉପରେ ତମର ଟିକେ ବି ଦୟା ନାହିଁ?
ସୁରେଶ ଭାଇ, ସେ କଥା ନୁହେଁ, ରାନୀ ଆଉ ମୋ ଭିତରେ। ଛାଡ଼ନ୍ତୁ, ଏବେ କହିଲେ ବି ଆପଣ ବୁଝିପାରିବେନି।
ଆଚ୍ଛା, ମୁଁ ତ ଏକଥା ବୁଝିପାରୁନି, ତମେ ରାନୀକୁ ଭଲ ପାଉଛ ନା ରାନୀଙ୍କର ଶତ୍ରୁ?
ରଘୁ, ରଘୁ,
ଆସୁଛି ଦିଦି।
ତତେ ସେତେବେଳୁ ଡାକୁଛି, କ'ଣ ଶୁଣାଯାଉନି?
ନାଇଁ ଦିଦି, ମାନେ ମୁଁ।
ଶୁଣ, କମଳାକୁ କହିକି ରାଜର ରୁମକୁ ସବୁ ସଫା କରିଦେବୁ, ଆଉ ତାକୁ କହିବୁ ଆଜିର ଲଞ୍ଚ ଯେମିତି ରାଜର ଫେଭରେଟ୍ ହେଇଥିବା ଦରକାର, ଆଉ ଲଞ୍ଚ ଟାଇମ୍ ବେଳକୁ ଯେମିତି ସବୁ କିଛି ରେଡି ହେଇଯାଇଥିବା ଦରକାର, ବୁଝିଲୁ? ଯା। ଆରେ ମୋ ମୁହଁ କେମିତି ଚାହିଁଛୁ କ'ଣ? ଯା, ଯାଇକି ରାଜର ରୁମକୁ ରେଡି କର, ଯା।
ଆଜ୍ଞା ଦିଦି।
କଥା କ'ଣ ଶିଖା, ଆଜି ବହୁତ ଖୁସି ଜଣା ପଡୁଛ, ଆଜି କ'ଣ କି?
ମାଇ, ଆଜି ରାଜ ଆସୁଛି।
କ'ଣ ରାନୀ ଭାଉଜଙ୍କୁ ସାଙ୍ଗରେ ନେଇକି ଆସୁଛି?
ନାଇଁ, ସେ ଆସୁନି, କେବଳ ରାଜ ଆସୁଛି।
Thank ଗଡ୍, ମୁଁ ଯାହା ଚାହୁଁଥିଲି ଭଗବାନ ସେଇଆ କଲେ।
ମୁଁ ରାନୀଙ୍କର ଶତ୍ରୁ? ଆପଣଙ୍କୁ ଲାଗୁଛି ମୁଁ ରାନୀଙ୍କର ଶତ୍ରୁ?
ଆଉ ନୁହେଁ ତ କ'ଣ? ରାନୀଙ୍କର ଜୀବନ ନଷ୍ଟ ହେଇଯାଉ ଏହା ଭାବି ତମେ ତାଙ୍କୁ ଏଠି ଛାଡ଼ି ଚାଲି ଯାଉଛ ନା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ରାଜ, ମୁଁ ତମକୁ ସିଧା ସିଧା କହିବାକୁ ଚାହେଁ, ଯଦି ରିଷଭ ରାନୀକୁ ବାହା ହୁଏ ତାହେଲେ ସାରା ଜୀବନ ରାନୀ କେବେ ବି ଖୁସିରେ ରହିପାରିବେନି। ରାଜ, ବାହାଘର ସମୟରେ ଯାହା ବି କିଛି ହେଇଛି ସେସବୁ କ'ଣ ତମେ ଭୁଲି ଯାଇଛ?
କିନ୍ତୁ ଯଦି ତମେ ଚାହୁଁଛ ମୁଁ ତମକୁ ବିଶ୍ୱାସ କରେ, ତାହେଲେ ତମେ ଶ୍ରୀ ଗଣେଶଙ୍କ ପାଖରେ ଜଳୁଥିବା ସେ ଦୀପକୁ ଦେଖ। ମତେ କେବଳ ତମ ହାତରୁ ରାଜର ନାଁ ଲିଭେଇବାର ଅଛି।
ରିଷଭ ଆଦୌ ଭଲ ପିଲା ନୁହେଁ ରାଜ, ମୁଁ ତମକୁ ପୁଣି ଥରେ କହିଦେଉଛି, ବାହାଘର ପରେ ରାନୀ ଗୋଟାଏ ଦିନ ବି ଖୁସି ରହିପାରିବେନି। ତମେ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇକି କିଛି ବି ଭୁଲ କରିନ ରାଜ। ତମେ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇଥିଲ ବୋଲି ସେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି, ନହେଲେ ଜଣା ନାହିଁ କ'ଣ ହଉଥାନ୍ତା ଏବେ ତାଙ୍କ ଅବସ୍ଥା। ଏତେ ଦିନ ଧରି ମୁଁ ଚୁପ୍ ରହିଥିଲି କାହିଁକି ଜାଣିଛ? କାରଣ ତମେ ଥିଲ ବୋଲି। ଆଉ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ରାନୀକୁ ତମ ସାଙ୍ଗରେ ତମ ଘରକୁ ନେଇଯିବ। କିନ୍ତୁ ଆଜି ଯେତେବେଳେ ଜାଣିଲି ତମେ ଧର୍ମଯୁଦ୍ଧରୁ ପଛ ଘୁଞ୍ଚା ଦେଇ ଚାଲି ଯାଉଛ, ମୁଁ ମୋ ନିଜକୁ ଅଟକେଇ ପାରିଲିନି। ମୋ ଆଖି ସାମ୍ନାରେ ରାନୀଙ୍କ ଜୀବନ ନଷ୍ଟ ହେଇଯିବ, ଏ କଥା ଦେଖି ମୁଁ କେବେ ବି ସହିପାରିବିନି। ଦେଖ ରାଜ, ମୋର କହିବାର ଥିଲା ମୁଁ କହିଥିଲି। ଏବେ ତମେ କ'ଣ କରିବ କ'ଣ ନ କରିବ ସେଟା ତମ ଉପରେ ନିର୍ଭର କରେ। ଆସୁଛି।
ଦିଦି, ଦିଦି, କାନ୍ଦ ନା ଦିଦି, ମା ଦେଖିଲେ ଆହୁରି ରାଗିବେ। ଦିଦି, ତୁ ତୋ ମନ ଭିତରେ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି। ମତେ ଥରେ ମନ ଖୋଲି କହ, ତୁ କ'ଣ ଭାବୁଛୁ? ତୁ ମୋ ସାଙ୍ଗରେ କଥା ବି ହେଲୁନି, ଆଉ ଆଜି ଯେତେବେଳେ ରାଜ ଭାଇ ଏଠୁ ଚାଲିଗଲେ ତୁ ଏଠି ବସି କାନ୍ଦୁଛୁ। ଯେତେବେଳେ ସେ ତୋ ସାଙ୍ଗରେ କଥା ହଉନାହାନ୍ତି ତୁ ସ୍ୟାଡ୍ ହେଇଯାଉଛୁ, ଆଉ ଯେତେବେଳେ ସେ ତୋ ସାଙ୍ଗରେ କଥା ହଉଛନ୍ତି ତମେ ଦି ଜଣ ଝଗଡ଼ା ଲାଗିଯାଉଛ। ତାଙ୍କ ନାଁ ନେଲା ମାତ୍ରେ ତୁ ମତେ ହିଁ ଗାଳି କରୁଛୁ। ଆଉ ଏପଟେ ସେ ତୋତେ ଯେତେ ହେଲ୍ପ ମାଗିଲେ ବି, ତୋତେ କଷ୍ଟ ହେଲେ ବି ତୁ ତାଙ୍କୁ ହେଲ୍ପ କରୁଛୁ। ତୋ ମନ ଭିତରେ କ'ଣ ଅଛି ଦିଦି?
ମୁଁ ଜାଣିଛି ପୂଜା, ତତେ ଲାଗୁଥିବ ତୋ ଦିଦି ଗୋଟେ ପାଗେଳି।
ମୁଁ ପାଗଳି କହୁନି ଦିଦି, କିନ୍ତୁ ତୁ ଜାଣିପାରୁଛୁ ତ ତୁ କ'ଣ କରୁଛୁ? ତୁ ରାଜ ଭାଇଙ୍କୁ ଲଭ୍ କରୁଛୁ ନା ନାହିଁ?
ରାନୀ, ଗୋଟେ ମିନିଟ୍ ପ୍ଲିଜ୍, ମୋ ସାଙ୍ଗରେ ଆସ।
ତମକୁ ଦେଖାଯାଉନି ଦିଦି ଆଉ ମୁଁ ଆମେ କଥା ହଉଛୁ ନା?
Sorry Puja, please don't mind, ଟିକେ ଅର୍ଜେଣ୍ଟ ଅଛି। ହଁ ରାନୀ, ଚାଲ ମୋ ସାଙ୍ଗରେ।
ଏବେ ନାହିଁ ରିଷଭ, ପରେ କଥା ହବା।
ରାନୀ, ମୁଁ କହିଲି ନା ଅର୍ଜେଣ୍ଟ ଅଛି, ପ୍ଲିଜ୍ ଆସ ମୋ ସାଙ୍ଗରେ, ପ୍ଲିଜ୍ ଆସ ରାନୀ, ଆସ।
କ'ଣ ହେଇଛି ରିଷଭ ଭାଇ? ମାନେ ଆମ ସମସ୍ତଙ୍କୁ ଏଠି କାହିଁ ଡାକିଲ?
ବାହାଘର ବିଷୟରେ କଥା ହେବା ପାଇଁ।
ବାହାଘର ବିଷୟରେ?
ହଁ ମା, ଆକ୍ଚୁଆଲି ମୋର ଆଉ ରାନୀଙ୍କର ବାହାଘର ବିଷୟରେ କଥା ହେବା ପାଇଁ ଆସିଥିଲି। କଥା କ'ଣ କି, ମୁଁ ଦିଦି ସହିତ କଥା ହେଉଥିଲି ଆଉ ଦିଦି କହୁଥିଲା ଯେ ଆସନ୍ତା ବୁଧବାର ବହୁତ ଭଲ ଦିନ ଅଛି ବାହାଘର ପାଇଁ, ତେଣୁ ଆପଣମାନେ ଯଦି ପରମିସନ୍ ଦିଅନ୍ତି ତାହେଲେ ସେଇଦିନକୁ ଆମେ ଆମର ବାହାଘର ଫିକ୍ସ କରିଦେବା, ଆଉ ମୁଁ ରାନୀଙ୍କୁ ବାହା ହେଇ ଏ ଘରେ ଜ୍ୱାଇଁ ହେଇ ରହିବି।
ହ୍ୟାଲୋ, ଯୋଉଠି ମୁଁ ଅଛି ସେଇଠି ତମେ କେମିତି ଏ ଘରର ଜଇଁ ହେଇଯିବ?
ଅପା, ମତେ ଖାଇବାକୁ ଦେଇଦେଲୁ, ମୁଁ ଟିକେ ଯିବି, ଅର୍ଜେଣ୍ଟ କାମ ଅଛି।
ଭାଇ, ଏମିତି ବ୍ୟସ୍ତ ହୋଇ କୁଆଡ଼େ ଯାଉଛନ୍ତି? ହଁ, ଟିକେ ଅପେକ୍ଷା କରନ୍ତୁ, ରାଜ ଆସୁଛି, ବାପ ପୁଅ ମିଶିକି ଖାଇବେ।
ନାଇଁ ସୁଲେଖା, ମୋ ପାଖରେ ଏବେ ଟାଇମ୍ ନାହିଁ। ତା ଛଡ଼ା ବେକାରଟାରେ କାହିଁକି ଅପେକ୍ଷା କରିବି? ରାଜ ତ ଆସିବାର ନାହିଁ ନା।
ନାଇଁ ମାମୁଁ, ସେ ଆସିବ। ସେ ମୋତେ ଏବେ ଫୋନ୍ କରିକି କହିଲେ ଯେ ସେ କେତେବେଳୁ ସେଠୁ ବାହାରି ସାରିଲେଣି।
ନାଇଁ ଶିଖା, ତତେ ମୁଁ କହୁଛି, ରାନୀକୁ ସାଙ୍ଗରେ ନ ଆଣିକି ରାଜ ଏଠିକି କେବେ ବି ଆସିବନି। ଆଉ ସିଏ ଯେତେବେଳେ ଏଠିକି ଆସିବ ତା ସାଙ୍ଗରେ ରାନୀ ନିଶ୍ଚୟ ଥିବ। ଚାଲ ପା, ଖାଇବାକୁ ବାଢ଼।
ଶୁଣିଲ ତ ଶିଖା, ତମ ମାମୁଁ କ'ଣ କହିଲେ?
ରାଜ, ତମେ ପୁଣି ଏଠି କାହିଁକି ଆସିଛ?
ଇଏ କ'ଣ ଛାଡ଼ିକି ଚାଲି ଯାଇଥିଲ କି? ନାଇଁ, ନବାକୁ ଆସିଥିବ। ଯାଉନ, ଯା ନେଇକି ପଳା।
ହଁ ଆଣ୍ଟି, ଆପଣ ଠିକ୍ କହିଲେ, ଏକଦମ ଠିକ୍ କହିଲେ। କିନ୍ତୁ ଆପଣ କେମିତି ଜାଣିଲେ?
ହଁ, ରିଟର୍ନ ଆଇଲେ ଯେତେବେଳେ ଭାବିଦେଲି ଆଉ।
ଯାହା ଛାଡ଼ିକି ଯାଇଛ ଏଠୁ ଚୁପଚାପ ନେଇକି ଚାଲିଯାଅ, ଏଠି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରନି।
ସେଇଥିପାଇଁ ତ ଏଠିକି ଆସିଛି ବି କି ଯାହା ଭୁଲି ଯାଇଥିଲି ତାକୁ ସାଙ୍ଗରେ ନେଇକି ହିଁ ଯିବି। ଆକ୍ଚୁଆଲି ମୁଁ ମୋ ସ୍ତ୍ରୀଙ୍କୁ ମୋ ସାଙ୍ଗରେ ନେଇକି ଯିବା ପାଇଁ ଭୁଲି ଯାଇଥିଲି।
ତମେ ଇଏ କି ଖେଳ ଖେଳୁଛ ରାଜ? ତମେ ପ୍ରଥମେ ଏଠୁ ଚାଲିଯିବ ବୋଲି କହିଲ, ତାପରେ ପୁଣି ଏଠିକି ଆସିକି ଏଇ କଥା କହୁଛ।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏଠୁ ଚାଲି ଯାଇଥିଲି ଆଉ ଭାବି ବି ଥିଲି କେବେ ଫେରିକି ଆସିବିନି, କିନ୍ତୁ କିଛି ବାଟ ଯିବା ପରେ କେହି ଜଣେ ମୋ ସାଙ୍ଗରେ ଦେଖା ହେଲେ ଆଉ ପାଖକୁ ଡାକିକି କହିଲେ, ତମେ ଯାଅନି, କାହିଁକି ଯାଉଛ? ଏପର୍ଯ୍ୟନ୍ତ 7 ଦିନ ହେଇନି। ଆଉ ମୋତେ ତାଙ୍କ କଥା ପୁରା ଠିକ୍ ଲାଗିଲା, ସେଇଥିପାଇଁ ଫେରି ଆସିଲି। ଏବେ 7 ଦିନ ପୂରିବା ପରେ ମୁଁ ମୋ ସ୍ତ୍ରୀଙ୍କୁ ମୋ ସାଙ୍ଗରେ ନେଇ ଏଠୁ ଚାଲିଯିବି।
ରାଜ, ତମେ ଯିବା କଥା କହୁଥିଲ ପରା, ଚାଲିଯାଅ ଏଠୁ।
ରାଜ, ତମେ ପୁଣି କାହିଁକି ଆସିଛ?
କହିଲି ନା ଅଙ୍କଲ, ମୋ ସ୍ତ୍ରୀଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଆସିଛି, କିନ୍ତୁ ତା ପୂର୍ବରୁ ମୋର ଗୋଟେ କାମ ଅଛି। If you don't mind, ମୋତେ ରାନୀଙ୍କୁ ବାହାରକୁ ନେଇକି ଯିବାର ଅଛି। ରାନୀ, ପ୍ଲିଜ୍ ରେଡ଼ି ହୁଅ ନା, ତମ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି।
ରାନୀ ଏଠୁ କୁଆଡ଼େ ବି ଯିବେନି।
ଏ କଥା କହିବା ପାଇଁ ତମେ କିଏ ରିଷଭ? ତାଙ୍କ ହଜବେଣ୍ଡ ମୁଁ, ଆଉ ମୁଁ ମୋ ୱାଇଫକୁ ଡାକୁଛି। Who are you? ମା, ମୁଁ ମୋ ସ୍ତ୍ରୀଙ୍କୁ ଟିକେ ବାହାରକୁ ନେଇକି ଯିବି। ମୁଁ ଭିତରେ ରଖିଦେଇକି ଆସୁଛି। ରାନୀ, ପ୍ଲିଜ୍ ଟିକେ ଜଲ୍ଦି ରେଡ଼ି ହେଇଯାଅ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଏବେ 7 ଦିନ ପୂରିବା ପରେ ମୁଁ ମୋ ସ୍ତ୍ରୀଙ୍କୁ ମୋ ସାଙ୍ଗରେ ନେଇ ଏଠୁ ଚାଲିଯିବି।
ଦିଦି, ରାଜ ଭାଇ ଫେରି ଆସିଲେ ଆଉ ତାଙ୍କୁ ଦେଖି ତୁ ବହୁତ ଖୁସି, ଏ କହିବୁ ନା?
ତୁ ଇଏ କ'ଣ କହୁଛୁ ପୂଜା?
କାଇଁ, କ'ଣ ମିଛ କହୁଛି ମୁଁ? ଆଗେ ମୋତେ ମୋ ପ୍ରଶ୍ନର ଉତ୍ତର ଦେ। ମୋତେ କହ, ରାଜ ଭାଇ ଫେରି ଆସିବା ଯୋଗୁଁ ତୁ କ'ଣ ତାଙ୍କୁ ଦେଖି ଖୁସି ନୁହଁ? ଦିଦି, ତୁ ମୋତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ ମୋ ଆଗରେ ଧରା ପଡ଼ିସାରିଛୁ। ତୁ ରାଜ ଭାଇଙ୍କୁ ଭଲ ପାଉ, ଏକଥା କ'ଣ ମିଛ?
ବାସ୍ ପୂଜା, ତୁ ଚୁପ୍ କର। ମା ଏ କଥା ଶୁଣିଲେ କ'ଣ ଭାବିବେ?
ମାଆକୁ କ'ଣ ଲାଗିବ ମୁଁ ଜାଣିଛି, ରିଷଭ ଭାଇଙ୍କୁ କ'ଣ ଲାଗିବ, ରାଜ ଭାଇଙ୍କୁ କ'ଣ ଲାଗିବ, ଏକଥା ସବୁ ମୁଁ ଜାଣିଛି। କିନ୍ତୁ ତୁ କ'ଣ ଚାହୁଁଛୁ, ତୁ କ'ଣ ଭାବୁଛୁ, ଏକଥା ମୁଁ ବୁଝିପାରୁନି। କହ ଦିଦି, ତୁ ତୋ ମନ ଭିତରେ କୋଉଠି ନା କୋଉଠି ରାଜ ଭାଇଙ୍କୁ ଭଲ ପାଉନା? ଦିଦି କହ, ତୁ ଏମିତି କେତେ ଦିନ ଚୁପ୍ ହେଇକି ରହିବୁ? ସତ କହ, ତୁ ରାଜ ଭାଇଙ୍କୁ ଭଲ ପାଉ ନା ନାହିଁ?
ମୁଁ ଜାଣିନି ପୂଜା।
ମତେ ଦେଖ ଦିଦି, ମତେ ଦେଖ, କେତେ ଦିନ ପର୍ଯ୍ୟନ୍ତ ତୁ ନିଜକୁ ମିଛ କହି ମାଙ୍କ ଖୁସି ପାଇଁ ତୋ ଜୀବନରେ ସବୁ ଏମିତି ତ୍ୟାଗ କରି ଚାଲିବୁ? ମନ କଥା କହିଦେଲେ ତୁ କେବେ ଖରାପ ହେଇଯିବୁନି ଦିଦି। ତୁ ରାଜ ଭାଇଙ୍କୁ ଭଲ ପାଉନା, କହିଦେ ତାଙ୍କୁ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ। ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ତମେ ପୁଣି ଫେରିକି କାହିଁକି ଆସିଛ ରାଜ? ହଁ, କି ଖେଳ ଖେଳିବା ପାଇଁ ଚାହୁଁଛ ମୋ ସାଙ୍ଗରେ ତମେ?
ଏସବୁ ତମକୁ ଖେଳ ଲାଗୁଛି ରିଷଭ? ଓକେ, ତ ଶୁଣ, ଖେଳ ମୁଁ ଖେଳୁନି, ବରଂ ତମେ ରାନୀଙ୍କ ଲାଇଫ ସାଙ୍ଗରେ ଖେଳ ଖେଳୁଛ।
ସେ ବେକାର କଥା ବନ୍ଦ କର। ଭଲରେ କହିଦେଉଛି, ଏଠୁ ଚାଲିଯାଅ, ନହେଲେ ତମକୁ ଜେଲ୍ ପଠେଇଦେବି।
ଓକେ ଓକେ, ତମର ଯାହା କରିବାର ଅଛି କର। I don't even care.
ଠିକ ଅଛି, ମୁଁ ବି ଦେଖୁଛି।
ରିଷଭ, ତମେ ଟିକେ ବାହାରକୁ ଯାଅ, ମୋର ରାଜ ସାଙ୍ଗରେ ଏକୁଟିଆରେ କିଛି କଥା ଅଛି। ତମେ ଏସବୁ କାହିଁକି କରୁଛ ରାଜ?
ମା,
ତମେ ମତେ ମା ଡାକ, ମୁଁ ତମ ମା ନୁହଁ।
ମା, ଆପଣଙ୍କ ଝିଅକୁ ମୁଁ ବାହା ହେଇଛି, ତ ସେଇ ହିସାବରେ ଆପଣ ମୋର ଶାଶୁ ମା। ମା ପ୍ଲିଜ୍, ଆପଣ ବୁଝିବାକୁ ଚେଷ୍ଟା ତ କରନ୍ତୁ। ରିଷଭ ଆଦୌ ଭଲ ପିଲା ନୁହେଁ।
ରାନୀ ରିଷଭ ସାଙ୍ଗରେ ତାଙ୍କ ଘରକୁ ବୋହୂ ହେଇକି ଯିବ।
ରାନୀ ମୋ ସାଙ୍ଗରେ ଯିବେ, ସେ ବିଶ୍ୱାସ ମୋର ଅଛି।
ରାନୀ,
ରାନୀ ଆମେ ଯିବା। ମା, ରାନୀକୁ ସାଙ୍ଗରେ ନେଇ ବାହାରକୁ ଯାଉଛି, ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ।
ଆପଣ ଚିନ୍ତା କରନ୍ତୁନି, ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସିବ, ଏକଦମ ସେଫ୍ଟିରେ। ଚାଲ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଅପା, ଏମିତି ଅଲାଜୁକି ଝିଅକୁ କେମିତି ଜନ୍ମ ଦଉଥିଲ କେଜାଣି? ଆରେ ତା ପାଇଁ ଗୋଟେ ଦିନ ବି ମଣିଷ ଶାନ୍ତିରେ ବଞ୍ଚିଲାନି ଘରେ। ଜଣା ନାହିଁ ଆଗକୁ ଆମକୁ କି କି ଦିନ ଦେଖିବାକୁ ପଡିବ କେଜାଣି।
ଚାଲ ମାମା ଯିବା। ଯିବା ଲୋକ ତ ଯାଇସାରିଲେଣି ନା, ଆଉ ଠିଆ ହେଇ ରହି କିଛି ଲାଭ ନାହିଁ। ଚାଲ।
ଚାଲ।
ମା, ତମେ ଦିଦି ଉପରେ ଏତେ ରାଗୁଛ କାହିଁକି?
ମୁଁ ରାଗୁନି ପୂଜା, ମତେ ତା ପାଇଁ ଡର ଲାଗୁଛି।
ଦିଦି ମନ ଭିତରେ କ'ଣ ଅଛି ତମେ କ'ଣ ବୁଝିପାରୁନ ମା?
ରାଜ, ଆମେ କୁଆଡ଼େ ଯାଉଛେ?
କହିବିନି, it's a surprise.
ଟିକେ ଏସି ଅନ୍ କରିପାରିବ? ବହୁତ ଗରମ ଲାଗୁଛି।
ଗଡ୍, ତମେ ଏଠି କ'ଣ କରୁଛ?
କ'ଣ କରୁଛି? କିଛି ନାହିଁ। ତମେ ରାନୀକୁ ନେଇ ଚାଲିଯିବା କଥା କହିଲ, ମୁଁ ତମକୁ ଏମିତି କେମିତି ଯିବାକୁ ଦେଇପାରିବି?
ରିଷଭ, ତମେ ସବୁବେଳେ ତଣ୍ଟିରେ କଣ୍ଟା ହେଇକି କାହିଁକି ଲାଗୁଛ?
କ'ଣ ହେଲା ନା କ'ଣ କହିଲ ତମେ? ମୁଁ ତମ ତଣ୍ଟିରେ କଣ୍ଟା ହେଇକି ଲାଗୁଛି? ହଁ,
ନାଇଁ ନାଇଁ, ତମେ ବହୁତ ଭଲ, ମୁଁ ବାସ୍ ଏମିତି ହିଁ କହିଦେଲି। ଆଚ୍ଛା, ଏବେ ତମେ ଗାଡ଼ିରୁ ଓହ୍ଲେଇବ ନା ନାହିଁ?
ନୋ we, ମୋର ଗାଡ଼ିରୁ ଓହ୍ଲେଇବାର ଚାନ୍ସ ହିଁ ନାହିଁ।
ଠିକ୍ ଅଛି, ଆଉ କ'ଣ ବି କରିପାରିବା। ରାନୀ, ମୁଁ ଭାବିଥିଲି ଖାଲି ଆମେ ଦୁଇ ଜଣ ଯାଇଥାନ୍ତେ, କିନ୍ତୁ ଏବେ I am totally helpless. ଯିବା?
ହଁ ଚାଲ। ତମେ ନିଜେ ଦେଖୁଛ ତ କେତେ ଫାଲତୁ କାର ତମର ରାଜ।
Rani, if you don't mind, ଗାଡ଼ି ଟିକେ ପଛରୁ ଠେଲିଦେବ?
ରାଜ, ତମ ମୁଣ୍ଡ ଠିକ୍ ଅଛି ତ? ହଁ, ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ନା ତମର ମ୍ୟାନର୍ସ ବୋଲି କିଛି ନାହିଁ? ତମେ ରାନୀଙ୍କୁ ଗାଡ଼ି ଠେଲିବାକୁ କହୁଛ?
ତ ଆଉ କ'ଣ କରିବି? କ'ଣ ତମେ କେବେ ଗାଡ଼ିରୁ ଓହ୍ଲେଇକି ଗାଡ଼ିକୁ ଠେଲିବା ପାଇଁ ହେଲ୍ପ କରିବ? ରାଜି ହବ କେବେ କି?
ଓ ହ୍ୟାଲୋ, ରାନୀଙ୍କ ପାଇଁ ମୁଁ କିଛି ବି କରିପାରିବି। Just wait.
ଏଇ ଏଇ ଏଇ, ଆରେ ଗାଡ଼ି ରଖ, ଆରେ ଚାଲି ଯାଉଛ କୁଆଡ଼େ? ଷ୍ଟପ୍। ବାଏ ରିଷଭ।
ରାଜ, ତମେ ନା ବହୁତ ଚାଲାକ।
ବସ।
ନିଅ ରାନୀ, ତମ ପାଇଁ ଗରମ ଗରମ ପକୁଡ଼ି ଆଉ ଚା, ଆରାମରେ ବସିକି ଖାଅ।
Thank you. ନିଅ।
ରାଜ, ଆମେ ଆସି ଏଠି ସାଙ୍ଗେ ସାଙ୍ଗେ ପହଞ୍ଚିବା ମାତ୍ରେ ଚାହା ଆଉ ପକୁଡ଼ି ଆସି କେମିତି ପହଞ୍ଚିଗଲା?
ରାନୀ, ତମେ ଏଠିକି ଆସିବା ଆଗରୁ ସାର୍ ମୋତେ ଫୋନ୍ କରିକି ଅର୍ଡ଼ର ଦେଇ ଦେଇଥିଲେ।
ଆଚ୍ଛା, ୟା ଭିତରେ ତାହେଲେ ତମେ ମୋ ପସନ୍ଦ ଅପସନ୍ଦ ବି ଜାଣିଗଲଣି।
ସ୍ତ୍ରୀ ତମେ ମୋର ରାନୀ, ତମ ପସନ୍ଦ ଅପସନ୍ଦ ତ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ ନା।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ରାଜ, ତମେ ତ ଘରକୁ ଚାଲି ଯାଇଥିଲ, ପୁଣି ଫେରିକି ଆସିଲ କାହିଁକି?
କାଳେ ତମେ ଖରାପ ଭାବିବ, ସେଇଥିପାଇଁ ବାଧ୍ୟ ହୋଇ ଫେରି ଆସିଲି। ସତ କହିବାକୁ ଗଲେ ରିଷଭ ଆଦୌ ଭଲ ପିଲା ନୁହେଁ ରାନୀ। ସେ ତମକୁ ଭଲ ପାଆନ୍ତିନି। He doesn't love you. He doesn't. In fact, ବାହା ହେଇ ତମକୁ ଖୁସିରେ ରଖିବାକୁ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ତମ ପାଖରୁ ପ୍ରତିଶୋଧ ନେବା ପାଇଁ ସେ ଏସବୁ କରୁଛନ୍ତି।
ମୁଁ ଜାଣିଛି।
କ'ଣ କହିଲ ତମେ? ତମେ ଜାଣିଛ?
ହଁ, ମୁଁ ସବୁ ଜାଣିଛି।
କ'ଣ କହୁଛ ତମେ?
ହଁ ରାଜ, ମୁଁ ଜାଣିଛି ରିଷଭ ଭଲ ପିଲା ନୁହନ୍ତି, ଆଉ ଏକଥା ବି ଜାଣିଛି ସେ ମୋତେ କେବେ ବି ଖୁସିରେ ରଖିବେନି। ଆଜି ନୁହଁ ରାଜ, ସେ ମୋତେ ଆଗରୁ କେବେ ବି ଭଲ ପାଉନଥିଲେ, ଆଉ ଏବେ ବାସ୍ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛନ୍ତି। ମୁଁ ସବୁ କଥା ଜାଣିଛି।
ତାମାନେ ତମେ ଏସବୁ କେବେଠୁ ଜାଣିଛ?
ବାହାଘର ଆରମ୍ଭରୁ।
ତାହେଲେ ସବୁ ଜାଣି ମଧ୍ୟ ରିଷଭକୁ ଆକ୍ସେପ୍ଟ କରିବା କ'ଣ ଠିକ୍ ହବ?
ତମେ ତ ମୋତେ ଏତେ ପ୍ରଶ୍ନ ପଚାରୁଛ, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ରାଜ? ମୋତେ କୁହ, ତମେ ମୋ ମଥାରେ କାହିଁକି ସିନ୍ଦୁର ଦେଲ?
ରାଜ, ବାହାବେଦୀକୁ ଆସି ତମେ ମୋ ମଥାରେ କାହିଁକି ସିନ୍ଦୁର ପିନ୍ଧେଇଲ?
ଯିବା ଆମେ, ଘରେ ସମସ୍ତେ ଅପେକ୍ଷା କରିଥିବେ। ମୁଁ ଗାଡ଼ି ଷ୍ଟାର୍ଟ କରୁଛି।
କିନ୍ତୁ ରାଜ।
ଭାଇ, ରାଜ ଆଡାମେଣ୍ଟ ହେଇପାରେ, ରୁଡଲି କଥା କହିପାରେ, କିନ୍ତୁ ତା ଭିତରେ ଦାୟିତ୍ୱ ପୁଣି ଅଛି।
ସେଇ ତ ଅସୁବିଧା ରବି, ସେ ସବୁ ଜାଣିଛି, ବୁଦ୍ଧି ଅଛି, ଦାୟିତ୍ୱ ସମ୍ପନ୍ନ ସିଏ, ଇଣ୍ଟେଲିଜେଣ୍ଟ ବି, କିନ୍ତୁ ଆମ ସମସ୍ତଙ୍କୁ ଯାହା ଦରକାର ସିଏ ତା ବିପରୀତ କରୁଛି।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେବ। ମୋ ମନ କହୁଛି ରାଜ ନିଶ୍ଚୟ ବୋର୍ଡ଼ ମିଟିଂକୁ ଆସିବ।
ଭଗବାନ କରନ୍ତୁ ତୋ କଥା ସତ ହଉ ରବି। ମୁଁ ବି ଚାହେଁ ରାଜ ମିଟିଂକୁ ଆସୁ।
ବୋର୍ଡ ମିଟିଂକୁ ରାଜ କେବେ ବି ଆସିବନି ମାମୁଁ। ମୁଁ ତାକୁ ଏଠିକି କେବେ ବି ଆସିବାକୁ ଦେବିନି। ଏ ଘର, ଏ ପ୍ରପର୍ଟି ସବୁ କିଛି ମୋ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଲେଖା ନଥିବ ତାହେଲେ ବି ମୁଁ ତାକୁ ବଦଳେଇ ଦେବି।
ରାଜ, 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 ତମେ ମୋ ପ୍ରଶ୍ନର ଉତ୍ତର ଦେଲନି।
ଅପା, ଦେଖ, ଏବେ ତମ ଝିଅ ଆଉ ଜୋଇଁ କେତେ ଖୁସି ଜଣା ପଡୁଛନ୍ତି। ହଉ ରାନୀ, ଚାଲ ଯିବା ମନ୍ଦିରକୁ।
କୁଆଡ଼େ?
ଭୂତକୁ ଭାଗବତ ଗୀତା। ତମେ ମନ୍ଦିର କାହିଁକି ଯିବ ଗାରିମା?
କଥା କ'ଣ କି, ଆମ ସମସ୍ତଙ୍କ ଜାତକରେ ଶନି ଦେଖା ଦେଇଛି, ଆଉ ରାନୀର ମଙ୍ଗଳ ପାଇଁ ତାକୁ ଦୂର କରିବାକୁ ହେଲେ ଆମକୁ ମନ୍ଦିର ଯିବାକୁ ପଡ଼ିବ, ସେଇଥିପାଇଁ।
କଥା କ'ଣ ଖୁଡ଼ି, ଆଜି ତମେ ଦିଦିର ମଙ୍ଗଳ ଚିନ୍ତା କରିବା ଆରମ୍ଭ କଲଣି? ଦିଦି ପାଇଁ ତମ ମନରେ ହଠାତ୍ ଏତେ ଭଲ ପାଇବା କୋଉଠୁ ଆସିଲା? ତମେ ତ ସବୁଦିନ ତାଙ୍କୁ ଗାଳି କର ନା, ପୁଣି ଆଜି ତାର ମଙ୍ଗଳ ଚିନ୍ତା।
ଅପା, ମୁଁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ତମେ ମୋତେ କୁହ, ତମେ ତମ ଝିଅକୁ ସାଙ୍ଗରେ ନେଇକି ମୋ ସାଙ୍ଗରେ ମନ୍ଦିର ଯିବ ନା ନାହିଁ?
ହଁ, ଯିବି।
କେବଳ ପୂଜା କରିବ ଆଉ ସାଙ୍ଗେ ସାଙ୍ଗେ ଫେରିକି ଆସିବ, ମନ ରହିଲା?
କାଇଁ, ତମର ଯଦି ସନ୍ଦେହ ହେଉଛି ଚାଲୁନ ଆମ ସାଙ୍ଗରେ ଚାଲୁନ, ଚାଲ।
ଠିକ ଅଛି, ଚାଲ।
ମୁଁ ବି ଆପଣଙ୍କ ସହିତ ଯିବି ଆଣ୍ଟି।
ତମେ କେମିତିକା ପିଲା ରାଜ, ତମର ସେଠି କାମ କ'ଣ? ଆଉ ତମେ ଆମ ସାଙ୍ଗରେ କାହିଁକି ଯିବ?
ମୋର ଗୋଟେ କାମ ଅଛି ଆଣ୍ଟି, ଆଉ ସେ କାମ ହେଲା ମୋ ସ୍ତ୍ରୀଙ୍କ ସୁରକ୍ଷା।
ରାନୀ, ଯା, ଭୋଗ ଥାଳି ରେଡି କର।